ଯେହେତୁ ଶୁକ୍ରବାର ମୁଁ ବିନା ପିଆଜ ରସୁଣ ଖାଏ, ସେଥିପାଇଁ ମୁଁ ଆଉ କିଛି କାଲି ଖାଇନଥିଲି ହଷ୍ଟେଲରେ। ଆଉ ମୋ ପାଖରେ ସେଇ ମାନେ ହଷ୍ଟେଲ ପାଖରେ ଫଳ ଦୋକାନ ଗୋଟେ ଅଛି, ସେଇଠୁ ଗୋଟେ ତରଭୁଜ ଆଉ ଅମୃତଭଣ୍ଡା ଆଣିଥିଲେ। ତରଭୁଜ ଆଉ ଅମୃତଭଣ୍ଡା ପୁରା ବଢ଼ିଆ ଥିଲା, ମିଠା ଥିଲା ପୁରା। ତାପରେ ମୁଁ କଟାକଟି କରି ସାରି ତା ଟିଫିନରେ ଭରି ବାହାରିଲି ଅଫିସ୍। ଆଉ ଏଇଟା ହେଉଛି ଆମର ଅଫିସ୍ ବାଟ। ଏ ଏରିଆଟା ଡେଭଲପ୍ ହେଇନି, ଧୀରେ ଧୀରେ ଏବେ ଡେଭଲପ୍ ହେଉଛି। ଆଉ ବ୍ରେକଫାଷ୍ଟରେ ଅମୃତଭଣ୍ଡା ଖାଇ ଦେଇଥିଲି। ଆଉ ବ୍ରେକଫାଷ୍ଟରେ ଆମର ବି ଆଜି ଦେଇଥିଲେ ଇଟଲି, କିନ୍ତୁ ଇଟଲି ବି ଖାଇବାକୁ ମୋତେ ଇଚ୍ଛା ହେଲାନି କି ମୁଁ ସବୁବେଳେ ଶୁକ୍ରବାର ଚା ଇଟଲି ପ୍ରାୟ ଖାଇଦିଏ। ତାପରେ କାହିଁ ମୋତେ ଆଜି ଇଚ୍ଛା ହେଲାନି, ସେଥିପାଇଁ ଫ୍ରୁଟ୍ସ ନେଇଥିଲି। ମୁଁ ସେଇ ଫ୍ରୁଟ୍ସ ହିଁ କେବଳ ଖାଇଲି। ଆଉ ପୁରା କ୍ୟାଣ୍ଟିନ୍ ଦେଖନ୍ତୁ, ପୁରା ଫୁଲ୍ ହେଇଗଲାଣି, କାହିଁକିନା ଏବେ ବ୍ରେକଫାଷ୍ଟ ଟାଇମ୍। ତାପରେ ସ୍ପ୍ରାଉଟ୍ସ ବି ଦିଅନ୍ତି, ମୁଁ ସେଇଠୁ ସ୍ପ୍ରାଉଟ୍ସ ବି ଟିକେ ଖାଇଲି ଆଉ ଫ୍ରୁଟ୍ସ ଖାଇଲି। ସେତିକି ହିଁ ବ୍ରେକଫାଷ୍ଟ ଖାଇଥିଲି। ଯେହେତୁ ଶୁକ୍ରବାର ମୁଁ ବିନା ପିଆଜ ରସୁଣ ଖାଏ, ସେଥିପାଇଁ ମୁଁ ଆଉ କିଛି କାଲି ଖାଇନଥିଲି ହଷ୍ଟେଲରେ। ଆଉ ମୋ ପାଖରେ ସେଇ ମାନେ ହଷ୍ଟେଲ ପାଖରେ ଫଳ ଦୋକାନ ଗୋଟେ ଅଛି, ସେଇଠୁ ଗୋଟେ ତରଭୁଜ ଆଉ ଅମୃତଭଣ୍ଡା ଆଣିଥିଲେ। ତରଭୁଜ ଆଉ ଅମୃତଭଣ୍ଡା ପୁରା ବଢ଼ିଆ ଥିଲା, ମିଠା ଥିଲା ପୁରା। ତାପରେ ମୁଁ କଟାକଟି କରି ସାରି ତା ଟିଫିନରେ ଭରି ବାହାରିଲି ଅଫିସ୍। ଆଉ ଏଇଟା ହେଉଛି ଆମର ଅଫିସ୍ ବାଟ। ଏ ଏରିଆଟା ଡେଭଲପ୍ ହେଇନି, ଧୀରେ ଧୀରେ ଏବେ ଡେଭଲପ୍ ହେଉଛି। ଆଉ ବ୍ରେକଫାଷ୍ଟରେ ଅମୃତଭଣ୍ଡା ଖାଇ ଦେଇଥିଲି। ଆଉ ବ୍ରେକଫାଷ୍ଟରେ ଆମର ବି ଆଜି ଦେଇଥିଲେ ଇଟଲି, କିନ୍ତୁ ଇଟଲି ବି ଖାଇବାକୁ ମୋତେ ଇଚ୍ଛା ହେଲାନି କି ମୁଁ ସବୁବେଳେ ଶୁକ୍ରବାର ଚା ଇଟଲି ପ୍ରାୟ ଖାଇଦିଏ। ତାପରେ କାହିଁ ମୋତେ ଆଜି ଇଚ୍ଛା ହେଲାନି, ସେଥିପାଇଁ ଫ୍ରୁଟ୍ସ ନେଇଥିଲି। ମୁଁ ସେଇ ଫ୍ରୁଟ୍ସ ହିଁ କେବଳ ଖାଇଲି। ଆଉ ପୁରା କ୍ୟାଣ୍ଟିନ୍ ଦେଖନ୍ତୁ, ପୁରା ଫୁଲ୍ ହେଇଗଲାଣି, କାହିଁକିନା ଏବେ ବ୍ରେକଫାଷ୍ଟ ଟାଇମ୍। ତାପରେ ସ୍ପ୍ରାଉଟ୍ସ ବି ଦିଅନ୍ତି, ମୁଁ ସେଇଠୁ ସ୍ପ୍ରାଉଟ୍ସ ବି ଟିକେ ଖାଇଲି ଆଉ ଫ୍ରୁଟ୍ସ ଖାଇଲି। ସେତିକି ହିଁ ବ୍ରେକଫାଷ୍ଟ ଖାଇଥିଲି।